ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଇଁ ଆଜି ଆପଣମାନଙ୍କ ଲାଗି ନେଇକରି ଆସିଛେଁ ଡାଲମାର ରେସିପି। ଆଉ ତାର୍ ସାଙ୍ଗେ ମୁଇଁ ଆଜି କାଣା ମୁଇଁ ଲଞ୍ଚରେ କରିଥିଲି ଆଉ ଲଞ୍ଚ ଥାଲି କେନ୍ତା ମୁଇଁ ପ୍ରିପେୟାର କରିଥିଲି, ସେଟା ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଯଦି ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିବେ ଆଉ ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଆପଣମାନେ କେନ୍ କେନ୍ ଜାଗାନୁ ଦେଖୁଛନ୍ କି କେନ୍ ଷ୍ଟେଟ୍ନୁ ଯଦି ଦେଖୁଛନ୍ ବେଲେ ମୋତେ କମେଣ୍ଟରେ ଜନାବେ। ଦେଖୁନ୍, ମୁଇଁ ଏଇଟା ଡାଲମା ବନାବାର୍ ଲାଗି କୁବି ନେଇଛେଁ, ମୁନଗା ନେଇଛେଁ, ଝୁନଗା ଆଉ କଦଲୀ, ପୁଟଲ, ଜାଣା ଜାଣା ପରିବା ଥିବା। ଖାଲି ସାରୁ ମାନେ ଯେନ୍ଟାକି ନାଳୁଆ ଜିନିଷ ମୁଇଁ ନାଇଁ ୟୁଜ୍ କରେଁ। ଆଉ ଆଲୁଟା ବି ମାନେ ନାଇଁ ଦିଏଁ, ଦେଲେ ବି ଆଲୁ ଗୁଟେ ଦେସି। ବାକି ମୁଇଁ ଆଜି ବିନା ଆଲୁରେ ଏଇଟା ମାନେ କରିଛେଁ, କାରଣ କି ସୁଗର ପେସେଣ୍ଟ ବି ମାନେ ଇଜିଲି ଏଇଟା ସବୁ ଖାଇପାରବା। ଦେଖୁନ୍, ଏଇଟା ମୁଇଁ ପରିବାକେ ଏଇଟା ମୁଇଁ ଛୋଟ ଛୋଟ କରିକି କାଟିଦେଲି। ଆମେ ଟିକେ ବେଶୀ ଟିକେ ବନାସି ଡାଲମା, ଯେତେବେଲେ ବି ବନାଲେ ମୁଇଁ ଟିକେ ବେଶୀ କରି ବନାସି। କାଁ ହେଲା ଯେ ବେଲେ ମୋର୍ ଘରେ ଟିକେ ନୌକର ଚାକରମାନଙ୍କୁ ବି ମୋତେ ଦେବାକେ ପଡ଼୍ସି। ଆଉ ମୋତେ ଲୋକମାନେ କହୁଛନ୍ କି ତୁଇ ଏତେ ଏତେ ବନାସୁ ଯେ କାଣା କରସୁ ବୋଲିକିରି। ବାକି ମୁଇଁ ସମସ୍ତଙ୍କର ସାଙ୍ଗେ ସେୟାର କରସି ଆଉ ଖାଏସି। ଦେଖୁନ୍, ଏଥିର୍ଲାଗି ମୁଇଁ ଟମାଟର ତିନି ଚାରିଟା ନେଇଛେଁ ଆଉ ପିଆଜ ବି ନେଇଛେଁ, ଦୁଇ ତିନିଟା ପିଆଜ ନେଇଛେଁ। ଇ ହିସାବରେ ଯଦି ଆପଣ ବନାବେ ବେଲେ ଡାଲମାର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ଆଉ ଥରେ ଟ୍ରାଏ କରୁନ୍, ମାନେ ଟମାଟର ଜାଣା ଜାଣା ବି ଥିବା ଆପଣ ସେଥିରେ ମାନେ ପକେଇଦେବେ, ଯେନ୍ ଭେଜିଟେବୁଲ୍ ଆପଣଙ୍କୁ ଭଲ୍ ଲାଗ୍ସି। ଦେଖୁନ୍, ପିଆଜ ବି ଦୁଇ ତିନିଟା ଏନ୍ତା ଦେଇଦେମା, ଟମାଟର ବି ତିନି ଚାରିଟା ଏନ୍ତା କାଟିଦେମା ଏଥିରେ। ଆଉ ବେଶୀ ଟିକେ କ୍ୱାଣ୍ଟିଟି ବେଶୀ ମାନେ ତିନି ଚାରିଟା ଟମାଟର ନାଇଁ ଦେଲେ ବି ଡାଲମାଟା ଟେଷ୍ଟ ନାଇଁ ଲାଗେ। କି ସାଦା ବି ଯେତେବେଳେ ବି ବନଉଛନ୍ ଆପଣ ପିଆଜକେ ସ୍କିପ୍ କରିଦେବେ। କେନ୍ସି ଗୁରୁବାର କି କେନ୍ସି ଦିନ ବି ଯଦି ବନାବେ ବୋଲେ ପିଆଜକେ ସ୍କିପ୍ କରିଦେବେ। ଆମେ ଏଥିର୍ଲାଗି ନେଇଛେଁ ରାହେଡ଼ ଦାଏଲ୍, ଯେନ୍ଟାକି ହରଡ଼ ଦାଏଲ୍ କହୁଛନ୍। ଆଉ ହରଡ଼ ଦାଏଲ୍ ସାଙ୍ଗେ ମୁଇଁ ମୁଗ ଦାଏଲ୍ ନେମି। ଆଉ ଦାଏଲ୍ର କ୍ୱାଣ୍ଟିଟି ଜାନିକିରି ପରିବାକେ ବି ନେବାର୍ କଥା, ନହେଲେ ଡାଲମାର ଟେଷ୍ଟ ଭଲ୍ ନାଇଁ ଲାଗେ। ଦେଖୁନ୍, ଭଜା ମୁଗ ଦାଏଲ୍ ଏଇଟା ପୁରା ବହୁତ ବଢ଼ିଆଟା, ଏଇଟା ଘରେ ଭାଜଲା ମୁଗ ଦାଏଲ୍। ଦେଖୁନ୍, ପହଲା ପାନି ଗରମ କରିଦେମା ଆଉ ଦୁହି ଦାଏଲ୍କେ ଧୁଇକିରି ଢଲେଇକିରି ଲଗେଇଦେମା। ଗୁଡ଼ି ତ ନାଇଁ ଥାଏ, ବାଇଚାନ୍ସ କେନ୍ସି ଜାଗାରେ ଥିବା ବୋଲିକିରି ଧୁଇକିରି ଢଲେଇକିରି ଲଗାବାର କଥା। ଦେଖୁନ୍, ତାପରେ ମୁଇଁ ହଳଦୀ ଦେଇ ଦେଇଛେଁ ଆଉ ନୁନ୍ ବି ଦେଇ ଦେଇଛେଁ। ଆଉ ପାନିଟା ଭଲ କରି ମାନେ ଗରମ ହେଇଗଲା ପରେ ମୁଇଁ ଏଥିରେ ଭେଜିଟେବୁଲ୍ ମାନଙ୍କୁ ସବୁ ପକେଇଛେଁ। ଏଇଟା ପ୍ରେସର୍ କୁକର୍ରେ ପୁରା ପିକ୍ ହେଇଗଲା। ତ ପାନି ଯଦି ବେଶୀ ହେବା ବୋଲେ ବି ଟିକେ ବାହାର କରିଦେମା। ଦେଖୁନ୍, ଇତାର ସାଙ୍ଗେ ମୁଇଁ ଏଥି କାଁ କାଁ ମସଲା ଦେଇଛେଁ। ଏଇଟା ଧନିଆ ପାଉଡ଼ର ସେଇ ସାଙ୍ଗେନ ମୁଇଁ ଏକା ଦେଇ ଦେଇଛେଁ, ଧନିଆ ପାଉଡ଼ର ଦେଇଛେଁ ଆଉ ଅଦା ଟିକେ ଠେସିକିରି ମାନେ ଏଇଟା ଦେଇ ଦେଇଛେଁ ଛେଚିକିରି ପୁରା। ଏଟା ଜିରା ପାଉଡ଼ର ଦେଇଛେଁ ଆଉ ତାପରେ ମିର୍ଚା ପାଉଡ଼ର ବି ଦେଇଦେମା। ଏଟା ସବୁକେ ଦେଇକିରି ଆମେ ଏଥିରେ ଘାଣ୍ଟି ଦେମା ଟିକେ। ଆଉ ସିଟି ଲଗେଇଦେମା। ମୋର୍ ଡାଲମା ଗୁଟେ ସିଟି ଦେଲାନ, ରେଡ଼ି ହେଇଗଲା। ତାପରେ ଆମେ ଏଟାକେ ପରଝିମା ଡାଲମାକେ। ଗୋଟେ ଡିକ୍ଚିରେ ଏଟା ସୋରଷୋ ତେଲ ମୁଇଁ ନେଇଛେଁ ଆଉ ସେଥିରେ ଏଟା ମିର୍ସିଙ୍ଗା ପତର ଆଉ ଟିକେ ଜିରା, ମିର୍ଚା ଗୁଟେ ଆଉ ଲେସୁନ୍ ଟିକେ ଛେଚିକିରି ଏଟା ପକେଇ ଦେଇଛେଁ। ଦେଖୁନ୍, ଏଟାକେ ଭଲ୍ କରି ଆମେ ଟିକେ ଭାଜମା ଏଛିନକା।
ତାପରେ ଟିକେ ମିର୍ଚା, ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେବେ, ତାର କଲର୍ଟା ବଢ଼ିଆ ଆଏସି। ତାପରେ ଜିରା ଆଉ ମିର୍ଚାର ଯେନ୍ ପାଉଡ଼ର କରାହେଇକି ମୁଇଁ ରଖିଥିସି, ତ ସେ ଜିରା ମିର୍ଚା ପାଉଡ଼ରକେ ଚାମଚେ ଏଥିରେ ପକେଇଦେମା। ଆଉ ଟିକେ ଚିନି, ଛୋଟ ଚାମଚରେ ଗୋଟେ ଚାମଚ ଚିନି ଦିଆହେଇଛି। ଏଇଟା ଟିକେ ଭଲ୍ କରି ଫୁଟିଯିବା। ଫୁଟିଗଲେ ବହୁତ ମାନେ ତାର ଟେଷ୍ଟ ବି ଭଲ୍ ଲାଗ୍ବା। ଆଉ ଏଥିରେ ଫୁଟିଗଲା ପରେ ଆମେ ଏଥିରେ ଧନିଆ ପତ୍ର ବି ପକେଇଦେମା। ଆଉ ଧନିଆ ପତ୍ର ସାଙ୍ଗେ ଟିକେ ଫୁଟବା ବେଲେ ଧନିଆ ପତ୍ରର ବି ସ୍ମେଲଟା ପୁରା ଡାଲମାରେ ପୁରା ମିଶିଯିବା ଆଉ ବହୁତ ଭଲ୍ ଟେଷ୍ଟ ଆସ୍ବା। ତ ମୁଇଁ ଇ ହିସାବେ ଡାଲମା ପ୍ରିପେୟାର କରସି। ଦେଖୁନ୍, ମୁଇଁ ତାର୍ ସାଙ୍ଗେ କାଣା ବନେଇଛେଁ। ଟିକେ ବଡ଼ି ଭାଜି ଦେଇଛେଁ, ଏଇଟା ଟିକେ ରାଶି ବଡ଼ି। କାଁ ହେଲେ ବୋଇଲେ ଏଇଟା ମୋର୍ ଡେଲି ଇଏରେ ଆଏ, ରାଶି ବଡ଼ି ମୁଇଁ ସବୁଦିନ ଭାଜସି। ଆପଣମାନେ ଭାବୁଥିବେ କି ରାଶି ବଡ଼ି ଗୋଟେ ସବୁଦିନ ଭଜାଟା ଦେଖାଉଛି ବୋଲିକିରି, କିନ୍ତୁ ମୁଇଁ ଡେଲି ଏଇଟା ମୋର୍ ମାନେ ଲଞ୍ଚ ଟାଇମ୍ରେ ଏଇଟା ମୋର୍ ସବୁଦିନ ରାଶି ବଡ଼ି ଭଜା ଦରକାର ଏ। ଆଉ ତାର୍ ସାଙ୍ଗେ ମୁଇଁ ଆଉ କାଣା କାଣା ଆପଣ ମାନେ ଖାନା ବନେଇଛେଁ, ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ମୋର୍ ରାଶି ବଡ଼ି ଭଜା ହେଇଗଲା। ତ ମୁଇଁ ଏଥି ବାଇଗଣ ଟିକେ ଏଇଟା ନୁନ୍, ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇକିରି ବାଇଗଣ ମାନେ ଛୋଟ ଛୋଟ କରିକି ଏଇଟା ମୁଇଁ ଭାଜିଛେଁ। କାଁ ହେଲେ କି ଏଇଟା ମୁଇଁ ଦହି ବାଇଗଣ ବନାମି ବୋଲିକିରି। ଆଉ ଏଇଟା ମୁଇଁ କଢ଼େଇରେ ଭାଜି ଦେଇଛେଁ, କଢ଼େଇଟା ଗରମ ହେଇକିରି ଥିଲା ବୋଲିକିରି ମୁଇଁ କଢ଼େଇରେ ଏଇଟାକେ ଭାଜି ଦେଇଛେଁ। ତାୱାରେ ଭାଜିଲେ ବି ହେବା। ଆଉ ଏଇଟା କମ୍ ତେଲ ଦେଇକିରି ମୁଇଁ ଏଇଟା କଢ଼େଇରେ ଭାଜି ଦେଇଛେଁ। ଦେଖୁନ୍, ଏଟାକେ ଉଲ୍ଟେ ଉଲ୍ଟା କରି ଆମେ ଏଟାକେ ଭାଜମା ବାଇଗଣଟା ସିଝବାର୍ ତକ୍। ଏନ୍ତା ଉଲ୍ଟେ ଉଲ୍ଟା କରି ଆମେ ବାଇଗଣକେ ଏଟାକେ ଭଲ୍ କରି ଏଟା ଭାଜମା ପୁରା ଲାଲ ହେବାର୍ ତକ୍। ଆମେ ଏଥିରେ ନୁନ୍, ମିର୍ଚା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏଇଟା ମୁଇଁ ଆଗରୁ ସାନିକିରି ଏଇଟା ଭାଜିଛେ, ଯେନ୍ତାକି ନୁନ୍ଟା ଟିକେ ଭିତରକେ ପଶବା ଫ୍ରାଏ ହେଲା ବେଲେ ଆଉ ତାର୍ ବାଇଗଣଟା ଟେଷ୍ଟ ଲାଗ୍ବା। ବାଇଗଣ ଭଜା ରେଡ଼ି ହେଇଗଲା। ଦେଖୁନ୍, ଏଛିନ୍ ଆମେ ତାର୍ ଲାଗି ଦହି ପ୍ରିପେୟାର କର୍ମା। ଏଇଟା ମୁଇଁ ନେଇଛେ ମିଲ୍କମୁର ଦହି ଏ। ଆଉ ମିଲ୍କମୁର ଦହିଟା କେତେ ବଢ଼ିଆ ଥିସି, ଆପଣମାନେ ଦେଖୁନ୍। ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗ୍ସି ଓମଫେଡ଼ ଦହି ଅପେକ୍ଷା।
ଦେଖୁନ୍, ଏଥିରେ ମୁଇଁ ନୁନ୍ ଦେଇ ଦେଇଛେଁ। ଆଉ ଚିନି ଦେଇଛେଁ ଚାମଚେ। ଚିନିଟା ନିଜର ଇଚ୍ଛା ଅନୁସାରେ ଦେବେ, ନାଇଁ ଦେଲେ ବି ଚଲବା। ଆଉ ଜିରା ଗୁଣ୍ଡଟା ମୁଇଁ ଦେଇଛେଁ। ଆଉ ଦହିକେ ଭଲ୍ କରି ଆମେ ଫେଟି ଦେମା। ଆଉ ତାପରେ ଟିକେ ଏଥିରେ ଆମେ ପାନି ଦେଇଦେମା, କାହେଲେ ବେଲେ ଖାଲି ଦହିରେ ତ ଭଲ୍ ବି ନାଇଁ ହୁଏ, ବହୁତ ମୋଟା ହେଇଯିବା। ତ ଆମେ ମାନେ ତାର୍ ଠିକ୍ ଇଏ ହେବା ବୋଲିକିରି ପାନି ବି ଦେଇକିରି ଯେତ୍କି ଆମେ ମୋଟା ରଖବାର୍ କଥା ସେତ୍କି ମୋଟା ରଖ୍ମା, ଯେତ୍କି ପତଲା ରଖବାର୍ କଥା ସେତ୍କି ପତଲା କର୍ମା। ଏଥିରେ ଦେଖୁନ୍, ଏଇଟା ମୁଇଁ ଚାଟ୍ ମସଲା ଟିକେ ଦେଇଦେଲି। ଆଉ ଏଇଟା ମୁଇଁ ଧନିଆ ପତର ଦେଇ ଦଉଛେଁ। ଯେନ୍ମାନଙ୍କୁ ଜଲା ଦରକାର ସେମାନେ ମିର୍ଚା ବି କାଟିକି ଦେଇପାରବେ, ବାକି ମୁଇଁ ତ ଜଲାକେ ଆଭଏଡ଼ କରସି, ତ ମୁଇଁ ମିର୍ଚା ନାଇଁ ଦେଇ। ଆଉ ଏଇଟା ବାଇଗଣ ଦେଖୁନ୍, ଭାଜିକିରି ଯେନ୍ ରଖିଥିଲି, ଏଇଟା ମୁଇଁ ଏଥିରେ ପକେଇଦେଲି। ଆଉ ମୁଇଁ ନାଇଁ ପରଛେଁ, ଦହି ବାଇଗଣକେ ନାଇଁ ପରଛେଁ, କାଁ ହେଲେ ବୋଲେ ମୋତେ ପସନ୍ଦ ନା ଲାଗେ। ଆଉ ମୁଇଁ ଏଇଟା ଚିଲି ଚିକେନ୍, ଏଇ ଚିଲି ଚିକେନ୍ ନାଇଁ, ଖାଲି ଚିକେନ୍ ପକୋଡ଼ା ବନାବାର୍ ଲାଗି ମୁଇଁ ଏଇଟା ଚିକେନ୍ ମ୍ୟାରିନେଟ୍ କରିଥିଲି, ଲେମ୍ବୁ, ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ଦେଇକିରି। ଆଉ ପରେ ଏଇଟା ମୁଇଁ ଅଣ୍ଡା, ଆରାରୁଟ୍ ପାଉଡ଼ର, ବେସନ ଆଉ ମସଲା, ମାନେ ଚିକେନ୍ ମସଲା ଆଉ ବ୍ଲାକ୍ ପେପର୍ ସବୁ ଦେଇକିରି ଏଟାକେ ମୁଇଁ ସାନୁଛେଁ। ଆଗରୁ ଟିକେ ମ୍ୟାରିନେଟ୍ କରିକି ରଖିଥିବେ ବୋଲେ ପୁରା ଜୁସି ଜୁସି ହେସି ଆଉ ଭିତରଟା ଖାଇବା ଲାଗି ବି ଟେଷ୍ଟି ଲାଗ୍ସି। ଆଉ ଏଥିରେ ମୁଇଁ ଟିକେ ଲାଷ୍ଟରେ ଏଇଟା କସୁରୀ ମେଥି ଦେଇ ଦଉଛେଁ। କସୁରୀ ମେଥି ଦେଲେ ତାର ଯେନ୍ ଖାଇଲା ବେଲେ ବାସ୍ନାଟା ଭଲ୍ ଲାଗ୍ବା। ଆଉ ଚିକେନ୍ ମସଲା ଟିକେ ଦେଇକିରି ଭଲ୍ କରି ଏଟାକେ ମୁଇଁ ମିଶେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଏଥିର୍ଲାଗି ମୁଇଁ ସୋରଷୋ ତେଲ ଏଇଟା ଗରମ କରିଛେଁ। ଆଉ ସୋରଷୋ ତେଲରେ ଯଦି ମାନେ କେନ୍ସି ବି ନନଭେଜ୍ ଆଇଟମ୍ ବନାବେ ବେଲେ ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି, ଆପଣମାନେ ଜାନିଥିବେ। ଆଉ ମୁଇଁ ଫିର୍ ବି କହିଦଉଛେଁ। ଆଉ ଚିକେନ୍ ଛାନଲା ବେଲେ ବି ମୁଇଁ ସୋରଷୋ ତେଲରେ ଛାନସି। ଦେଖୁନ୍, ଏଛେନ୍କା ଆମେ ଏଇଟା କଢ଼େଇରେ ଗୁଟେ ଗୁଟେ କରି ଲଗେଇଦେମା। ଆଉ ଟିକେ ବଡ଼ ବଡ଼ ପିସ୍ ଅଛି ବୋଲିକି ଟିକେ ଟାଇମ୍ ନେବା, ତ ଏଟାକେ ଆମେ ଏଛେନ୍କା ହାଇରେ ରଖିଥିଲି ମୁଇଁ ଲଗାଲା ବେଲେ, ତ ଟିକେ ଆମେ ପରେ ଆମେ ଟିକେ ଲୋ କରିଦେମା। ଟିକେ ଲୋ କରିଦେଲେ ଚିକେନଟା ବି ଭଲ୍ କରି ସିଝି ପାରବା। ଦେଖୁନ୍, ଚିକେନ୍ ପକୋଡ଼ାଟା ହେଇ ଆଇଲାନ। ଏଟାକେ ଆମେ ଏଛେନ୍କା ବାହାର କରିଦେମା। ଆଉ ଥରେ ବି ମୋତେ ଚିକେନ୍ ବନାବାକେ ପଡ଼ବା, ଟିକେ ରହିଯାଇଛେ, ତ ମୁଇଁ ଏଟାକେ 2 ନମ୍ବର ଥର ଫେର୍ ଦେଇ ଦଉଛେଁ। ଇ ହିସାବେ ମୁଇଁ ମୋର୍ ଚିକେନ୍ ପକୋଡ଼ାକେ ରେଡ଼ି କଲି। ଦେଖୁନ୍, ମୋର୍ ଚିକେନ୍ ପକୋଡ଼ା ପୁରା ରେଡ଼ି ହେଇଗଲା। ଆଉ ମୁଇଁ ତାପରେ ମୋର୍ ଲଞ୍ଚ ଥାଲି କେନ୍ତା ପ୍ରିପେୟାର କଲି ଆପଣମାନଙ୍କୁ ଦେଖଉଛେଁ, ସେୟାର କରୁଛେଁ। ଦେଖୁନ୍, ମୁଇଁ ଆଜି ଉଷୁନା ଭାତ ବନେଇଛେଁ। ଉଷୁନା ଭାତର ସାଙ୍ଗେ ଡାଲମା। ମୁଇଁ କାଣା କାଣା ବନେଇଥିଲି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଡାଲମା ଆଉ ଏଇଟା ଦହି ବାଇଗଣର ଖଟା। ଆମେ ଶାଗ ବନେଇଥିଲି, ସେଟା ବି ନଲତା ଶାଗ। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ତା ରେସିପିଟା ସେୟାର କରି ନାଇଁ ପାରିଲି, ଭିଡ଼ିଓଟା ମୁଇଁ ଦେଖେଇ ନାଇଁ ପାରିଲି ଆପଣମାନଙ୍କୁ। ଏଇଟା ମୁଇଁ ନଲତା ଶାଗ ବନେଇଥିଲି ଆଉ ମୋତେ ବହୁତ ପସନ୍ଦ, ବହୁତ ଭଲ ଲାଗ୍ସି ନଲତା ଶାଗ। ଆଉ ଦେଖୁନ୍, ଆଉ ଇତାର ସାଙ୍ଗେ ଚିକେନ୍ ପକୋଡ଼ା ବି ବନେଇଥିଲି ଆଉ ବଡ଼ି ଭଜା ଦେଇଛେଁ ଆଉ ଚିକେନ୍ ପକୋଡ଼ା ବି ବନେଇଥିଲି। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କର ପାଖକେ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।